ଲଜିକ୍ର ଇଣ୍ଟରନାଲ ପରୀକ୍ଷା ପାଇଁ ବଛା ବଛା 18ଟି ପ୍ରଶ୍ନର ଉତ୍ତରକୁ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ଆଉ ଏ ସବୁଗୁଡ଼ାକ ପ୍ରଶ୍ନ ଆମର 2 ମାର୍କ ବାଲା ପ୍ରଶ୍ନ। ତେବେ ବର୍ତ୍ତମାନ ତ ଆମେ 18ଟି ପ୍ରଶ୍ନର ଉତ୍ତରକୁ ଦେଖିବା, କିନ୍ତୁ ଯଦି ଆମେ ବାଛିବା ତାହେଲେ ଆମର ଆଉ କିଛି ଆଉ 10-15ଟି ମଧ୍ୟ 2 ମାର୍କ ବାଲା ପ୍ରଶ୍ନ ଆମକୁ ମିଳିବ, ଯେଉଁଟାକି ମୁଁ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେବି। ଓକେ, ତାହେଲେ ଆମେ କେମିତି ଇଣ୍ଟରନାଲ ପରୀକ୍ଷାରେ ଫୁଲ୍ ମାର୍କ ମାନେ 20ରୁ କେମିତି 20 ଆଣିବା ତା ପାଇଁ ଟାର୍ଗେଟ୍ ରଖିକି ଭିଡ଼ିଓକୁ ମନ ଦେଇକି ଶେଷ ପର୍ଯ୍ୟନ୍ତ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଆଗକୁ ଅଧିକ ଭିଡ଼ିଓ ପାଇବା ପାଇଁ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ। ଯିବା ତାହେଲେ ଦେଖିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଆମକୁ ପଚରାଯାଉଛି ସରଳ ଓ ଅସରଳ ସମବର୍ତ୍ତନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଯେହେତୁ ଆମର ଏଇଟା 2 ମାର୍କ ବାଲା ପ୍ରଶ୍ନ, ଆମେ ଦୁଇଟା ପାର୍ଥକ୍ୟ ଦର୍ଶାଇବାକୁ ପଡ଼ିବ। ତ ପ୍ରଥମରେ ଆମେ ଲେଖିବା ସରଳ ସମବର୍ତ୍ତନରେ ଆମର ସମବର୍ତ୍ତନୀୟ ଆଉ ସମବର୍ତ୍ତିତ ଏ ଦୁଇଟା ଯାକର ପରିମାଣ ହେଉଛି ସମାନ, କିନ୍ତୁ ଅସରଳ ସମବର୍ତ୍ତନରେ ଆମର ସମବର୍ତ୍ତନୀୟ ଆଉ ସମବର୍ତ୍ତିତ ଏ ଦୁଇଟା ଯାକର ପରିମାଣ ହେଲା ଭିନ୍ନ ବା ଯାହାକୁ କି ଆମେ ଅସମାନ ବୋଲି କହିବା। ତାପରେ ଆମେ ଆଉ ଗୋଟେ ପାର୍ଥକ୍ୟ ଦର୍ଶାଇବା। ଆଉ ଗୋଟେ କ'ଣ ନା ସରଳ ସମବର୍ତ୍ତନରେ ଏ ତର୍କବାକ୍ୟ ଏ ଏବଂ ଇ ତର୍କବାକ୍ୟ ଇ ହୋଇଥାଏ, କିନ୍ତୁ ଅସରଳ ସମବର୍ତ୍ତନରେ ଆ ତର୍କବାକ୍ୟ ଇ ତର୍କବାକ୍ୟ ହୋଇଥାଏ। ଏତିକି ହିଁ ଲେଖିବେ, ଆଉ ଅଧିକା ଲେଖିବା ଦରକାର ନାହିଁ, ଯେହେତୁ ଏଇଟା ଆମର 2 ମାର୍କ ବାଲା ପ୍ରଶ୍ନ। ତାପରେ ଆମର ଦ୍ୱିତୀୟ ପ୍ରଶ୍ନରେ ରହିଛି ବ୍ୟାବର୍ତ୍ତନର ନିୟମମାନ ଲେଖ। ତ ବ୍ୟାବର୍ତ୍ତନର ଏଠି 4ଟା ନିୟମ ଅଛି। ଏ 4ଟା ଯାକ ନିୟମ ଆପଣମାନେ ଲେଖିବା ପାଇଁ ଚେଷ୍ଟା କରିବେ। ଯଦି 4ଟା ଆପଣ ଲେଖୁନାହାନ୍ତି ତାହେଲେ ପାଖାପାଖି 3ଟା ନିଶ୍ଚିତ ଭାବରେ ଲେଖିବେ। ଓକେ, ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ବ୍ୟାବର୍ତ୍ତିତର ଉଦ୍ଦେଶ୍ୟ ହୁଏ, ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବ୍ୟାବର୍ତ୍ତିତର ବିଧେୟ ହୁଏ। ଗୁଣ ଦୃଷ୍ଟିରୁ ଯଦି ଦେଖିବା ତାହେଲେ ବ୍ୟାବର୍ତ୍ତନୀୟ ଓ ବ୍ୟାବର୍ତ୍ତିତ ବିପରୀତ ଅଟନ୍ତି। ପରିମାଣ ଦୃଷ୍ଟିରୁ ଦେଖିଲେ ବ୍ୟାବର୍ତ୍ତନୀୟ ଆଉ ବ୍ୟାବର୍ତ୍ତିତ ସମାନ ଅଟନ୍ତି। ଏତିକି ନିଶ୍ଚିତ ଭାବରେ ଲେଖିବା ପାଇଁ ଚେଷ୍ଟା କରିବେ ଫୁଲ୍ ମାର୍କ ରଖିବା ପାଇଁ। ତାପରେ ଆମେ 3 ନମ୍ବର ଦେଖିବା। 3 ନମ୍ବରରେ ପଚରାଯାଉଛି ଅବୈଧ ପକ୍ଷତା ଦୋଷ କ'ଣ? ଓକେ, ତ ଏଠି ଆପଣଙ୍କର ଡେସ୍କ୍ରିପସନ୍ ସହିତ ଆନ୍ସର ରହିଛି, ଏଇଭଳିଆ ଆପଣମାନେ ଲେଖିବେ। ତାପରେ ଆମେ ଦେଖିବା ଆମର 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନରେ ରହିଛି ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମ ଗୁଡ଼ିକୁ ଉଲ୍ଲେଖ କର। ତ ଦ୍ୱିତୀୟ ସଂସ୍ଥାନରେ ଆମର ଏଇଭଳିଆ 3ଟି ହିଁ ସ୍ୱତନ୍ତ୍ର ନିୟମ ରହିଛି। ସେଗୁଡ଼ାକ ହେଉଛି କ'ଣ ନା ଆମର ସାଧ୍ୟାବୟବ ସାମାନ୍ୟ ହୁଏ, ହେତୁ ବାକ୍ୟ ଦ୍ୱୟରୁ ଗୋଟିଏ ନଞ୍ଜର୍ଥକ ହୁଏ, ସିଦ୍ଧାନ୍ତ ନଞ୍ଜର୍ଥକ ହୁଏ। ଏତିକି ଆପଣମାନେ ଲେଖିବେ, ଆରାମସେ 2 ମାର୍କ ପାଇବେ। ଓକେ, ତେବେ ମନେ ରଖନ୍ତୁ ଏଠି ଆମେ ଏଗୁଡ଼ାକ 2 ମାର୍କ ବାଲା ପ୍ରଶ୍ନ ବୋଲିକି ଆଲୋଚନା କରୁଛନ୍ତି, ୟା ଭିତରୁ ଆମର କିଛିଟା 3 ମାର୍କ ବାଲା ପ୍ରଶ୍ନ ହିସାବରେ ମଧ୍ୟ ଆସିପାରେ। ଆଉ 2 ମାର୍କ ପାଇଁ ପଡ଼ିଲେ ଯେତିକି ଲେଖିବେ, 3 ମାର୍କ ପାଇଁ ପଡ଼ିଲେ ବି ସେତିକି ଲେଖିବେ, ଆପଣଙ୍କୁ ସେଇ ମିଳିବ। 2 ଥିଲେ 2 ମିଳିବ, 3 ଥିଲେ 3 ମିଳିବ। ତାପରେ ଆମର ଆସିଗଲା ବସ୍ତୁଗତ ବ୍ୟାବର୍ତ୍ତନ କ'ଣ? ତ ବସ୍ତୁଗତ ବ୍ୟାବର୍ତ୍ତନକୁ ଦର୍ଶାଇବା ପାଇଁ ଆମକୁ ବେନ୍ଙ୍କ ମତ ଲେଖିଦେବାକୁ ପଡ଼ିବ। ବେନ୍ଙ୍କ ମତରେ ବସ୍ତୁଗତ ବ୍ୟାବର୍ତ୍ତନରେ ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦ ହେତୁ ବାକ୍ୟରେ ଉଦ୍ଦେଶ୍ୟର ବିପରୀତ ପଦ ଏବଂ ସିଦ୍ଧାନ୍ତର ବିଧେୟ ପଦ ହେତୁ ବାକ୍ୟରେ ବିଧେୟର ବିପରୀତ ପଦ ହୁଏ। ଏହାକୁ ବସ୍ତୁଗତ ବ୍ୟାବର୍ତ୍ତନ କହନ୍ତି। ତାପରେ ଗୋଟେ ଉଦାହରଣ ଏଇଭଳିଆ ଆପଣମାନେ ଦେଇଦେବେ। ନେକ୍ସଟ ଆମେ ଦେଖିବା ଆମର ତୃତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ କ'ଣ? ତୃତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ ହେଉଛି ଡାରାପ୍ତି, ଡାଟିସି, ତାପରେ ଆମର ଡିସାମିସ୍, ନେକ୍ସଟ ଆମର ଫେଲାପ୍ଟୋନ୍, ଫେରିସୋନ୍ ଆଉ ଆମର ବୋକାଡୋ। ଏତିକି ହେଉଛି ଆମର ତୃତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ। ଇଏ ବି ଆମର 2 ମାର୍କରେ ପଡ଼ିପାରେ, 3 ମାର୍କରେ ପଡ଼ିପାରେ, ଯାହା ବି ପଡ଼ିଲା ଆପଣ ଏତିକି ହିଁ ଲେଖିବେ, ଯେତିକି ଥିବ ସେତିକି ପାଇଯିବେ। ତାପରେ ଆମର ଆସିଗଲା ଅନୁମାନ କ'ଣ? ଗୋଟିଏ ଜ୍ଞାନ ସାହାଯ୍ୟରେ ଅନ୍ୟ ଗୋଟିଏ ଜ୍ଞାନ ଲାଭ କରିବାକୁ ଅନୁମାନ କୁହାଯାଏ। ପରୋକ୍ଷ ଜ୍ଞାନ ହେଉଛି ଏକ ଅନୁମାନ। ଅନୁମାନ ଏକ ମାନସ ପ୍ରକ୍ରିୟା, ମାନେ ଆମେ ଟିକେ ଭାବିକି ହିଁ ସେଇଟା କରିଥାଉ। ଆକାଶରେ ବାଦଲ ଖଣ୍ଡ ଦେଖି ବର୍ଷା ହେବ ବୋଲି କହିବାକୁ ଅନୁମାନର ଏକ ଉଦାହରଣ ବୋଲି କୁହାଯାଏ। ତାପରେ ଯିବା ଦେଖିବା ଆମର 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନରେ ପଚରାଯାଇଛି ସୀମିତ ସମବର୍ତ୍ତନ କ'ଣ? ତ ଏଠି ଉତ୍ତର ରହିଛି, ଆକୁ ରେଡି ହେବେ ଆଉ ପରୀକ୍ଷାରେ ଲେଖିବେ। ତାପରେ ଆମର ସେମିତି 9 ନମ୍ବର ପ୍ରଶ୍ନରେ ରହିଛି ପଦମାନଙ୍କର ବ୍ୟାପକତା ନିୟମ ଲେଖ। ତ ଯାହା ଯାହା ଆମର ରହିଛି ପଦମାନଙ୍କର ବ୍ୟାପକତା ନିୟମ, ଏ ପ୍ରଶ୍ନଟା ଦେଖିପାରୁଥିବେ ଟିକେ ବଡ଼ ଅଛି। ଏଇଟା ମୋତେ ସିଓର ଲାଗୁଛି ଏଇଟା ତ ଆମେ 2 ମାର୍କ ବୋଲି ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି, କାହିଁକିନା ଆମର 2 ମାର୍କ ଅଣ୍ଡରରେ ଏଇଟା ଦେଇଛି ସାମ୍ପଲ୍ ପେପରରେ, କିନ୍ତୁ ଆପଣଙ୍କର ପ୍ରାୟତଃ ଏଇଟା 3 ମାର୍କରେ ହିଁ ଆସିପାରେ। ତ ଏଇଠି ରହିଛି ଉତ୍ତର, ଏଇଭଳିଆ ଆପଣମାନେ ଲେଖିବେ। ତାପରେ ନେକ୍ସଟ ଆମେ ଦେଖିବା ଆମର ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ ସାମେଷ୍ଟ୍ରେସ୍ ସେସାରେ ବାରାକୋ ଫେଷ୍ଟିନୋ। ଏଇଟା ଆମର ଡାଇରେକ୍ଟ ସେ କ'ଣ ହେଇଛି ନା ପ୍ରଶ୍ନଟା ପଚାରିବା କଥା, ପ୍ରଶ୍ନ ନ ପଚାରିକି ଉତ୍ତରଟା ଏଠି ଦେଇଦେଇଛି। ଏଇଟା ଆମର ପ୍ରଶ୍ନ ଆସିବ ଏଇଭଳିଆ, ଆସିଲେ ଆପଣମାନେ ଏଇଟା ଉତ୍ତର ଲେଖିବେ। ତାପରେ ଆମର 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନରେ ପଚରାଯାଇଛି ଚତୁର୍ଥ ସଂସ୍ଥାନର ବୈଧ ନ୍ୟାୟ ରୂପ ଗୁଡ଼ିକ ଲେଖ। କ'ଣ କ'ଣ ଅଛି ଆମର? ବ୍ରାହ୍ମଣଟିପ ଅଛି, ସାମେନସ୍ ଅଛି, ଫେସାପୋ, ତାପରେ ଆମର ଫ୍ରେସିସୋନ୍ ଆଉ ଆମର ଡିମାରେସ୍। ଏତିକି ହେଉଛି ଆମର ଚତୁର୍ଥ ସଂସ୍ଥାନର ବୈଧ ନ୍ୟାୟ ରୂପ ଗୁଡ଼ାକ। ଏଇଟା ଉପରେ ଆମେ ଯେଉଁଟା 10 ନମ୍ବର ଦେଖିଥିଲେ, ଏଇଟା ଆମର ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ ଗୁଡ଼ାକ। ପ୍ରଶ୍ନଟା ପଚାରିନି, ଡାଇରେକ୍ଟ ଉତ୍ତରଟା ଦେଇଦେଇଛି। ତାପରେ ଆମର 12 ନମ୍ବର ପ୍ରଶ୍ନ। 12 ନମ୍ବରରେ ପଚରାଯାଉଛି ବ୍ୟବହିତ ଓ ଅବ୍ୟବହିତ ଅନୁମାନ ମଧ୍ୟରେ ପାର୍ଥକ୍ୟ କ'ଣ? ତ ଆମେ ଉପରେ ଟିକେ ଟିକେ ଦେଖିଥିଲେ, ଏବେ ଏଇଟାକୁ ଆପଣମାନେ ଉଦାହରଣ ଦେଇକି ଏଇଭଳିଆ ଭାବରେ ଲେଖିବେ। ତ ଏଇଭଳିଆ ଟିକେ ବଡ଼ ଆକାରରେ ଆସିଲେ ଏଇଟା ପ୍ରାୟତଃ ଆମର 3 ମାର୍କରେ ଆସିବ ବୋଲି ନଜର ରଖିକି ରେଡ଼ି ହେବେ। ତାପରେ ଆମର 13 ନମ୍ବର ପ୍ରଶ୍ନ। 13 ନମ୍ବରରେ ପଚରାଯାଉଛି ଚତୁର୍ଥ ସଂସ୍ଥାନରେ ଥିବା ବୈଧ ନ୍ୟାୟ ରୂପମାନ କିଏ? କ'ଣ କ'ଣ ଆମେ ଉପରେ ଦେଖିଥିଲେ ଏବେ ବ୍ରାହ୍ମଣଟିପ୍, ତାପରେ ଆମର ସାମେନେସ୍, ଫେସାପୋ, ଫ୍ରେସିସୋନ୍ ଏବଂ ଡିମାରେସ୍। ତାପରେ ଆମର ଆସିଗଲା ବ୍ୟାବର୍ତ୍ତନ କ'ଣ? ବ୍ୟାବର୍ତ୍ତନ କ'ଣ? ଯେଉଁ ଅବ୍ୟବହିତ ଅବାରୋହନୁମାନରେ ହେତୁବାକ୍ୟର ଉଦ୍ଦେଶ୍ୟକୁ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ଏବଂ ହେତୁବାକ୍ୟର ବିଧେୟର ବିରୁଦ୍ଧ ପଦକୁ ସିଦ୍ଧାନ୍ତରେ ବିଧେୟ ରୂପେ ନେଇ ଗୁଣ ପରିବର୍ତ୍ତନ କରି ହେତୁବାକ୍ୟର ତାତ୍ପର୍ଯ୍ୟକୁ ପ୍ରକାଶ କରାଯାଏ, ତାହାକୁ ଆମର ବ୍ୟାବର୍ତ୍ତନ ବୋଲି କୁହାଯାଏ। ଓକେ, ତାପରେ ଦେଖିବା ଆମର 15 ନମ୍ବର ପ୍ରଶ୍ନ। 15 ନମ୍ବରରେ ପଚରାଯାଉଛି ଦ୍ୱିତୀୟ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ଓ ବୈଧ ନ୍ୟାୟ ରୂପ ଲେଖ। ତ ଉପରେ ତ ଆମେ ଦେଖିଥିଲେ ଆମର ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ ଗୁଡ଼ାକ, ବାକି ତାର ସ୍ୱତନ୍ତ୍ର ନିୟମାବଳୀ କହିଲେ ସାଧ୍ୟବ୍ୟୟ ସାମାନ୍ୟ ହୁଏ, ଗୋଟିଏ ହେତୁବାକ୍ୟ ନିଶ୍ଚିତ ନଞ୍ଜର୍ଥକ ହୁଏ। ତାପରେ ଆମର 16 ନମ୍ବର ପ୍ରଶ୍ନ, ଏଠି ପଚରାଯାଉଛି ତ୍ରିପଦୀ ଯୁକ୍ତି କ'ଣ? ତ ଉଦାହରଣ ସହ ଏଠି ରହିଛି, ଆପଣମାନେ ଏଇଭଳିଆ ଲେଖିଦେବେ। ତାପରେ ଆମର 17 ନମ୍ବର ପ୍ରଶ୍ନରେ ପଚରାଯାଉଛି ବ୍ୟାବର୍ତ୍ତନର ନିୟମାବଳୀ ଗୁଡ଼ାକ ଲେଖିବା ପାଇଁ ପଚରାଯାଉଛି। ତ କ'ଣ କ'ଣ ଲେଖିବା? ବ୍ୟାବର୍ତ୍ତନୀୟର ଉଦ୍ଦେଶ୍ୟ ବ୍ୟାବର୍ତ୍ତିତରେ ଉଦ୍ଦେଶ୍ୟ ହୁଏ, ବ୍ୟାବର୍ତ୍ତନୀୟର ବିଧେୟର ବିରୁଦ୍ଧ ପଦ ବ୍ୟାବର୍ତ୍ତିତର ବିଧେୟ ହୁଏ, ଗୁଣ ଦୃଷ୍ଟିରୁ ଅସମାନ କିନ୍ତୁ ପରିମାଣ ଦୃଷ୍ଟିରୁ ସମାନ, ହେତୁବାକ୍ୟର କୌଣସି ଅବ୍ୟାପ୍ତ ପଦ ସିଦ୍ଧାନ୍ତରେ ବ୍ୟାପ୍ୟ ହେବ ନାହିଁ। ମାନେ ପ୍ରଶ୍ନ ଗୁଡ଼ାକ ଗୁଡ଼େଇ ତୁଡ଼େଇକି ଏପଟ ସେପଟ କରିକି ପଚରାଯାଇଛି। ଏଇ ଯେଉଁ 18ଟା ପ୍ରଶ୍ନ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, 18 ନାହିଁ ତ 19ଟା ପ୍ରଶ୍ନ, ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ, ଆପଣ ଏଥିରୁ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ସେଇ ପ୍ରଶ୍ନ ଗୁଡ଼ାକ ଟିକେ ଟିକେ ଅଲଗା କରିକି ବୁଲେଇକି ବହୁତ ଜାଗାରେ ଆମର ପଚରା ହେଇଛି। ଏଇଭଳିଆ ଆପଣମାନେ ମଧ୍ୟ ରେଡ଼ି ହେବେ। ତ 18ରେ ଆମର ଅଛି ଡାରାପ୍ତିର ପ୍ରତ୍ୟକ୍ଷ ରୂପାନ୍ତର କର, ତ କରିଦେବେ ଏଇଭଳିଆ। ତାପରେ ଆମର 19 ନମ୍ବର ପ୍ରଶ୍ନରେ ଅଛି ସଂସ୍ଥାନ କ'ଣ, ଏଠି ରହିଛି, ଆପଣମାନେ ଏଇଠୁ ରେଡ଼ି ହେବେ। ଓକେ, ତାହେଲେ 19ଟା ପ୍ରଶ୍ନର ଉତ୍ତରକୁ ମୁଁ ଆପଣମାନଙ୍କୁ ଦେଇଦେଲି। ବାକି ରହିଲା କେମିତି ସେ ପ୍ରଶ୍ନ, ମାନେ ଗୋଟାଏ ପ୍ରଶ୍ନ ଆଉ ଟିକେ ବୁଲିକି ଆଉ ଗୋଟେ ପ୍ରଶ୍ନ ହେଇଯାଉଛି, ସେଇଟାକୁ ନଜର କରିକି 19ଟା ଯାକ ପ୍ରଶ୍ନ ଆପଣମାନେ ରେଡ଼ି ହେବେ। ବାକି ଆର ଆଉ କିଛି ପ୍ରଶ୍ନ ଅଛି ଯେଉଁଟାକି ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେବି।